ଏବେ ସମ୍ପୂର୍ଣ୍ଣ ଖବର। ମୌସୁମୀ ବର୍ଷା ଲୁଚକାଳି ଖେଳ ଯୋଗୁଁ ଏଥର ଚାଷ କାର୍ଯ୍ୟ ବହୁ ବିଳମ୍ବ ହେଉଛି। ଜୁଲାଇ ମାସ ବେଳକୁ ଧାନ ବୁଣା ବେଉଷଣ କରିବା କଥା, କିନ୍ତୁ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ କାର୍ଯ୍ୟ ଡେରି ହେଉଛି। କମ୍ ବର୍ଷା ଯୋଗୁଁ ଚାଷୀମାନେ ଆସନ୍ନ ମରୁଡ଼ିର ସମ୍ଭାବନାକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଆଗକୁ ଯଦି ଚାଷ ନ ହୋଇପାରିଲା, ତେବେ ଚାଷ କାର୍ଯ୍ୟ ପାଇଁ କରିଥିବା ଋଣ କିପରି ଶୁଝିବେ, ସେ ନେଇ ଚିନ୍ତାରେ ଚାଷୀକୂଳ। ଦେଖନ୍ତୁ ରିପୋର୍ଟରୁ।
ଚାଷୀ ମୁଣ୍ଡରେ ଚଡ଼କ। ଚାଷୀଙ୍କ ସଙ୍ଗେ ବର୍ଷା ଖେଳୁଛି ଲୁଚକାଳି। ତଳି ମରିବାକୁ ବସିଥିବା ବେଳେ ଏବେ ବିଲରେ ଗାଈ ଚରିଲେଣି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳରେ ରଜ ପରେ ପରେ ବିଲ କାମ ବଡ଼ ଧୁମଧାମରେ ଚାଲିଥାଏ। ଚଳିତ ବର୍ଷ ମୌସୁମୀ ସମୟରେ ଆସିଥିଲେ ମଧ୍ୟ ବର୍ଷା ଠିକ୍ ଭାବରେ ହୋଇନଥିବାରୁ ବିଲ କାମ ଠିକ୍ ଭାବରେ ଆଗେଇ ପାରିନାହିଁ। ଏପଟେ ଅଧିକାଂଶ ଚାଷୀ ବିଲରେ ଧାନ ବୁଣିଥିଲେ ମଧ୍ୟ ତାହା ପାଣି ଅଭାବରୁ ମାଟି ତଳୁ ଗଛଗୁଡ଼ିକ ଠିକ୍ ଭାବରେ ଉଠିପାରୁନାହିଁ। ଆଉ ଏହାକୁ ଦେଖି ଚାଷୀଙ୍କ ମନ ଭିତରେ ଏକ ପ୍ରକାରର ଛନକା ଦେଖାଦେଇଛି। ତେବେ ଚାଷୀଙ୍କ କହିବା ଅନୁଯାୟୀ ଜୁଲାଇ ମାସରେ ଧାନ ଗଛ ଲଗାଇବା ସହିତ ଧାନ ଗଛଗୁଡ଼ିକୁ ହଳ କରିଥାନ୍ତି। ତେବେ ବର୍ଷା ହୋଇନଥିବାରୁ ଚାଷ ଜମିରେ ପାଣି ନଥିବାରୁ ଏପର୍ଯ୍ୟନ୍ତ ଧାନ ଗଛ ଲଗା ହୋଇନାହିଁ, ଯାହାଫଳରେ ଏକର ଏକର ଚାଷ ଜମି ଚାଷ ନ ହୋଇ ପଡ଼ିଆ ହୋଇ ପଡ଼ି ରହିଛି। ତେବେ ଆହୁରି ମଧ୍ୟ ଦେଖିବାକୁ ମିଳିଛି, ଧାନ ଲଗା ହୋଇଥିବା କ୍ଷେତରେ ଗୋରୁ ଛାଡ଼ି ଦେଇଛନ୍ତି, କାରଣ ଗଛଗୁଡ଼ିକ ପାଣି ନ ପାଇ ଏବେ ବୁଢ଼ା ହୋଇ ମରିବାକୁ ବସିଲାଣି।
ଏଇ ଚାଷ ତ ମରୁଡ଼ି ହେଲାଣି ଆଜ୍ଞା। ଆଉ ଧାର କରଜ କରିଦେଇଛୁ, ଲୋକଙ୍କଠୁ ଧାର ଉଧାର ଆଣି ବିହନ ଫିହନ ସବୁ ଆଣି ପକେଇଛୁ। ଆଉ ତଳା ମଲାଣି, ରୋଇବା ପାଇଁ ବି ଆଉ ଅକ୍ଷମ ହେଇସାରିଲୁଣି ଆମେ। ଆଉ ଟଙ୍କା ପଇସା କେମିତି ଆମେ ପର ଲୋକଙ୍କୁ ସୁଝିବୁ? ସରକାର ଯଦି ଏ ବିଷୟରେ ଚାଷୀ କୂଳକୁ ଟିକେ ଧ୍ୟାନ ଦେବେ, ତାହେଲେ ଚାଷୀ ଭାଇମାନେ ଆମେ ଟିକେ ଉପକୃତ ହବୁ।
ଚାଷ ତ ଆଜ୍ଞା ଏ ବର୍ଷ ସବୁ ମଲା। ଏ ତ କପାଳ ମୁଣ୍ଡକ ତ କପାଳ ତାତି ଯାଉଛି, ଚାଷ କ'ଣ ହେବ? ଯେତିକି ତଳା ପକା ହେଇଛି ସବୁ ମଲାନି। ଏଇ ଆମେ କର୍ଜ ଫର୍ଜ ଆଣିକି ଲୋନ୍ ଫୋନ୍ କରିକିରି 30,000 ଲୋନ୍ କରିଛୁ ଚାଷ ନାଗି। ଏଇ ଯେ ଖର୍ଚ୍ଚ କରିଦେଲୁ 10-12 ହଜାର, ତଳା ତୋଳି ପକେଇକି ବିଲ ଫିଲ ଚାଷ କରିଦେଇଛୁ, ସବୁ ଫାଟି ଫୁଟା ଗଲାନି। ଆଉ ଯଦି ସରକାର ଯଦି କ'ଣ ଉପଯୋଗ କରିବ, ଚାଷୀମାନେ ଟିକେ ଉପଯୋଗ ହେବେ, ନହେଲେ ଆଉ ମରିବେ, ଆଉ କ'ଣ କରିବେ ଆଉ।
ଏପଟେ ଚାଷୀମାନେ ବ୍ୟାଙ୍କ ଓ ମହାଜନ ପାଖରୁ ଧାର କରଜ କରିବା ସହିତ ଋଣ ମଧ୍ୟ ନେଇଛନ୍ତି। ତେବେ ଚାଷୀମାନେ ଧାନ ଚାଷ କରି ଅମଳ କରି ଯାହା ମିଳିଥାଏ ସେଗୁଡ଼ିକୁ ବିକି ମହାଜନମାନଙ୍କର ଧାର କରଜ ସୁଝିବା ସହ ବ୍ୟାଙ୍କରୁ ଆଣିଥିବା ଲୋନ୍ ମଧ୍ୟ ପରିଶୋଧ କରିବାରେ ସକ୍ଷମ ହୋଇଥାନ୍ତି। ତେବେ ଚଳିତ ବର୍ଷ ବର୍ଷା ଅଭାବରୁ ବିଲ କାମ ଠିକ୍ ଭାବରେ ହୋଇନଥିବାରୁ ଚାଷୀମାନଙ୍କ ଭିତରେ ଏବେଠୁ ଛନକା ପଶିବା ଆରମ୍ଭ ହୋଇଗଲାଣି। ଆଗାମୀ ଦିନରେ ଯଦି ବର୍ଷା ନ ହୁଏ, ତେବେ ଧାର କରଜ କରି ଚାଷ କରିଥିବା ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ବର୍ତ୍ତମାନ ଆଉ କିଛି ସେ ସୁବିଧା ନାହିଁ, ଖାଲି ପାଣି କର ଦେଉଛୁ। ହରିଚନ୍ଦନପୁର ମେଡ଼ିକାଲ ଯେଉଁ ବନା ହେଲା, ଡ୍ରେନ୍ ଥିଲା, ସେଠି ଆମେ ପାଚେରୀ କରିଦେଲେ, ଆଉ ପାଣି ସେଥିପାଇଁ ଆସିପାରୁନାହିଁ। ଆମର ବର୍ତ୍ତମାନ ଖାଲି କର ଦେଉଛୁ ବର୍ଷକୁ ବର୍ଷ। ଟୋଟାଲ 8-10 ବର୍ଷ ହେଲାଣି ପାଣି କର ଦେଉଛୁ, କିନ୍ତୁ ପାଣି ଆସୁନି। ପାଣିର ଯେକୌଣସି ସୁବିଧା ବର୍ତ୍ତମାନ କହିଲେ ବି କେହି ଆଉ ବୁଝୁନାହାନ୍ତି। ଇଏ କହୁଛି ତା ପାଖକୁ ଯା, ସିଏ କହୁଛି ତା ପାଖକୁ ଯା। ଆମେ ସାର୍ କରିବୁ କ'ଣ? ଆଉ ବର୍ତ୍ତମାନ ଚାଷର ଅବସ୍ଥା ନ କହିବାଟା ହିଁ ଭଲ, କହିଲେ ସାର୍ ଦୁଃଖ ଲାଗୁଛି।
ଚାଷୀଙ୍କ ସାଙ୍ଗରେ ବର୍ଷା ଆଜି ଖେଳୁଛି ଲୁଚକାଳି। ଦୀର୍ଘ ଦିନ ହେବ ବର୍ଷା ନ ହେବାରୁ ତଳା ପଡ଼ିଥିବା ଜାଗା ସେ ତଳା ଗୁଡ଼ିଏ ପୋଡ଼ି ନଷ୍ଟ ହୋଇଗଲାଣି। ଚାଷୀମାନେ ଋଣ, କିଏ ଋଣ କରିଛନ୍ତି, କିଏ ଧାର କରଜ କରି ଚାଷ ଜମିରେ ପଇସା ଖଟେଇଥିବା ବେଳେ ବର୍ଷା ନ ହେବାରୁ ଚାଷୀମାନେ ଏବେ ପୁରା ହତାଶ ହେଇପଡ଼ିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ବର୍ଷା କେବେ ହେଉଛି ଆଉ ଚାଷୀଙ୍କ ମୁହଁରେ ହସ କେବେ ଫୁଟୁଛି। କେନ୍ଦୁଝର ହରିଚନ୍ଦନପୁରରୁ ରାମଚନ୍ଦ୍ର, ହେଡ଼ଲାଇନ୍ସ ଓଡ଼ିଶା।